ସରକାରଙ୍କ ମାଲ ପକେଟ ମେ ଡାଲ। ବିଧାୟିକା ପାଣ୍ଠିରୁ 4 ଲକ୍ଷ ଟଙ୍କା ଗାୟବ। ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରାସୋଳ ଗ୍ରାମ ପଞ୍ଚାୟତ ତେଲିଭୂଇଁ ବଜାର ମେଡିକାଲ ସମ୍ମୁଖରେ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସ୍ଥାପିତ ହୋଇଅଛି। ଏହି ବିଦ୍ୟାଳୟକୁ ରାସ୍ତା ଅଛି, କିନ୍ତୁ ନୂଆ ରାସ୍ତାଟି ଗୋଚର ଜାଗାରେ ତିଆରି କରାଯାଉଛି। ଏହି ରାସ୍ତାକୁ ତିଆରି କରିବା ପାଇଁ ଏମଏଲଏ ପାଣ୍ଠିରୁ 4 ଲକ୍ଷ ଟଙ୍କା ଦିଆଯାଇଛି। ବର୍ତ୍ତମାନ ରାସ୍ତାଟି ଗୋଚର ଜାଗାରେ ତିଆରି ହୋଇଛି। ସରକାରଙ୍କ ନିୟମ ଅନୁସାରେ ଗୋଚର ଜାଗାରେ ଗୋରୁ ଚରିବା ପାଇଁ ଉଦ୍ଦିଷ୍ଟ। ସେହି ଗୋଚର ଜାଗାରେ ରାସ୍ତାକୁ କିପରି ମଞ୍ଜୁର କରାଗଲା, ତାହା ଲୋକମାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାସ୍ତାଟି ଅତି ନିମ୍ନମାନର କାମ ହୋଇଛି ଓ ଏହାର ଉଚ୍ଚତା 8 ଇଞ୍ଚ ହେବା ବଦଳରେ 4 ଇଞ୍ଚ ହୋଇଅଛି। ସରକାର ନିୟମ ନାହିଁ, ଗୋଚର ଜାଗାରେ ରାସ୍ତା କରିବା ପାଇଁ ଅନୁମତି ଦେଲା କିଏ? ଗ୍ରାମବାସୀ ତହସିଲଦାରଙ୍କୁ ପଚାରିବାରୁ ତହସିଲଦାର କହିଲେ, ମୁଁ କିଛି ଜାଣିନାହିଁ। ଦୁଃଖର ବିଷୟ, ସେହି ଗୋଚର ଜାଗାରେ ପ୍ରମୋଦ ବାଇ ଆଜକୁ 60 ବର୍ଷ ପ୍ରାୟ ରହିଆସୁଥିଲେ। ଗୋଚର ଜାଗା କହି ପ୍ରଶାସନ ଜେସିବି ଆଣି ତାଙ୍କ ଘରକୁ ଭାଙ୍ଗିଦେଲା। ରହିବା ପାଇଁ ଥଇଥାନ କଲା ନାହିଁ। ଖରା କାକରରେ ବର୍ତ୍ତମାନ ଆମ୍ବ ଗଛ ମୂଳରେ ରହୁଛନ୍ତି। ହିନ୍ଦୋଳ ଅଞ୍ଚଳବାସୀଙ୍କ ଦାବି, ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରା ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଜନତା ସ୍ୱର।
ଆଜିକୁ ପ୍ରାୟ 70 ବର୍ଷ ହେଲା ମେଡ଼ିକାଲ ସାମ୍ନାରେ ଥିଲି। କିନ୍ତୁ ସେଠି ଆମକୁ ଉଠେଇଦେଲେ ସେଠୁ ଗୋଚର ଜାଗାରେ। କିନ୍ତୁ ସେ ଗୋଚର ଜାଗାରେ ବର୍ତ୍ତମାନ ସେଠି ପାହାଚ ବି ତିଆରି ହେଇଛି। ବର୍ତ୍ତମାନ ବି ମୁଁ ବର୍ତ୍ତମାନ ଗଛ ମୂଳେ ବି ରହୁଛି।
ଆପଣ ଘର ଦେଇନାହାନ୍ତି ନା?
ନାଇଁ, ଘର ଫର କିଛି ଦେଇନାହାନ୍ତି।
କିଏ ସେଠି ପାହାଚ ତିଆରି କଲା?
ନାଇଁ ତ, ମୁଁ ପାହାଚ ତ ଦେଖିଲା ବେଳକୁ ପାହାଚ ତିଆରି ହେଇଛି ଆଉ।
ଆଉ ସେଇ ଜାଗାରେ ଏଇନୁ କେମିତି କଂକ୍ରିଟ ରାସ୍ତା ହେଇଛି? ଆମକୁ ସିନା ଗୋଚର ବୋଲି ଉଠେଇଦେଲେ, ପୁଣି ସେଇ ଗୋଚର ଜାଗାରେ କଂକ୍ରିଟ ରାସ୍ତା କେମିତି ହେଲା? ସେଟା କେମିତି କରିଦେଲେ? ଆମକୁ ତ ଉଠେଇଦେଲେ।
ସେଥିପାଇଁ କାହାକୁ ଦାୟୀ କରୁଛନ୍ତି ଆପଣ?
କାହାକୁ ଦାୟୀ କରିବୁ ଆଉ? ଆମ ଭାଗ୍ୟକୁ ଦାୟୀ କରୁଛୁ, ଏହାର ପ୍ରଶାସନକୁ ଦାୟୀ କରୁଛୁ, ଆଉ କ'ଣ? ଏ ଯଦି ସେଇ ଜାଗାରେ ଆମକୁ ଉଠେଇ ଦିଆହେଲା, ସେଇ ଜାଗାରେ କଂକ୍ରିଟ ରାସ୍ତା କେମିତି ହେଲା? ଆମେ ତ ଦୀର୍ଘ 70 ବର୍ଷ ହେଲା ପୁଣି ରହିଥିଲୁ। ଜଙ୍ଗଲ ଥିଲା ସେ ଏରିଆ। ଆଜି ସିନା ଯେଉଁ ଲୋକ ଚଳିଲେ, ହେ ଜାଗାରେ ତ ବାଘ ଭାଲୁ ଚଳୁଥିଲେ। ଆମେ ହେକାଳୁ ଥିଲୁ। କିଛି ଜାଗା ନଥିଲା, କେବଳ ଥିଲା ଯାହା ମେଡ଼ିକାଲ, ଆମ ଘର ସେତିକି ଥିଲା।